ଭୁବନ ବ୍ଲକର ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରୁ ବଞ୍ଚିତ ହେଲେ ଶତାଧିକ ଛାତ୍ରଛାତ୍ରୀ। ଆଡମିଟ୍ କାର୍ଡ ଥାଇ ମଧ୍ୟ ସ୍କୁଲ ଭିତରକୁ ପ୍ରବେଶ କରାଇ ଦିଆଗଲାନି। ଭୁବନ ବ୍ଲକର ବିଭିନ୍ନ ହାଇସ୍କୁଲର ମୁଖ୍ୟ ଫାଟକ ସମ୍ମୁଖରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଧାରଣା। ଭୁବନ ଉଚ୍ଚ ବିଦ୍ୟାଳୟର 215 ଜଣରୁ 43 ଜଣ, ଭୁବନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର 211 ଜଣରୁ 41 ଜଣ ପରୀକ୍ଷାରୁ ବାଦ୍ ଦିଆଯାଇଛି। ଭୁବନର ଭୁବନ ଉଚ୍ଚ ବିଦ୍ୟାଳୟ ଓ ଭୁବନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଭୁବନ ବ୍ଲକର ଜାତୀୟ ବିଦ୍ୟା ନିକେତନ ଉଚ୍ଚ ବିଦ୍ୟାଳୟ, ମହୁଳପାଳ ଓ ଶ୍ରୀ ଅରବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ସୁରପ୍ରତାପପୁର ସମୁଦାୟ ଚାରୋଟି ପରୀକ୍ଷା କେନ୍ଦ୍ରରେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା କରାଯାଉଥିବା ବେଳେ ସୂଚନା ଆଧାରରେ ଗତକାଲି ସନ୍ଧ୍ୟାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ ଚୂଡ଼ାନ୍ତ ପରୀକ୍ଷା ତାଲିକା ଅନୁସାରେ ପିଲାମାନଙ୍କୁ ପରୀକ୍ଷା ଦେବା ପାଇଁ ଭିତରକୁ ଅନୁମତି ଦିଆଯାଉଥିବା ଦେଖାଯାଇଛି। ସେପଟେ ଆଡମିଟ୍ କାର୍ଡ ଥାଇ ମଧ୍ୟ ପରୀକ୍ଷାରୁ ବଞ୍ଚିତ ହୋଇଥିବା ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ର ମୁଖ୍ୟ ଫାଟକ ସମ୍ମୁଖରେ ଛିଡ଼ା ହୋଇ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ।
ଆମେ ଏଇଠି ଆଦର୍ଶ ପରୀକ୍ଷା ଦେବାକୁ ଆସିଥିଲୁ, କିନ୍ତୁ ଆମକୁ ମନା କଲେ ଯେ ଆପଣଙ୍କର ହେଇପାରିବ ନାହିଁ, ଆପଣ ରିଜେକ୍ଟ ହେଇଯାଇଛି, ଆପଣ ପରୀକ୍ଷା ଦେଇପାରିବେ ନାହିଁ। ଆମେ ଭୁବନ ହାଇସ୍କୁଲର ଆମର ସେଣ୍ଟର ଥିଲା, ଆମେ ବିଶ୍ୱନାଥପୁରରେ ପଢ଼ିବାକୁ ଚାହୁଁଥିଲୁ, କିନ୍ତୁ ଆମର ଦୁଃଖକର କଥା ଯେ ଆମେ ପରୀକ୍ଷା ଦେଇପାରିବୁ ନାହିଁ।
ମୁଁ ଏଇ ମିଡ଼ିଆ ମାଧ୍ୟମରେ ଅବଗତ କରାଇବାକୁ ଚାହୁଁଛି କି ଆଦର୍ଶ ସ୍କୁଲକୁ କଣ୍ଡକ୍ଟ କରୁଥିବା ଆଇଏଏସ୍ ଅଫିସର ଓ ମନ୍ତ୍ରୀ ମହୋଦୟଙ୍କୁ, ଇଲିଗାଲି ଯେଉଁମାନଙ୍କ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଗଲା, ସେମାନେ ପରୀକ୍ଷାରୁ ଆଜି ବଞ୍ଚିତ ହେଇଛନ୍ତି, ସେମାନଙ୍କ ଯୋଗୁଁ ପୁନର୍ବିଚାର କରାଯାଉ। ସେମାନେ କେମିତି ପରୀକ୍ଷା ଦେବେ, ତାଙ୍କ ଯୋଗୁଁ ଆଉ ଥରେ ପରୀକ୍ଷାର ସୁଯୋଗ ଦିଆଯାଉ। ପିଲାମାନେ ଦୁଃଖିତ ଅଛନ୍ତି ଏବଂ ଆମେ ମଧ୍ୟ ଦୁଃଖିତ ଅଛୁ। ପିଲାମାନେ ପରୀକ୍ଷା ଆଉ ଥରେ ଦିଅନ୍ତୁ। ଆଇଏଏସ୍ ଅଫିସର ଓ ମନ୍ତ୍ରୀ ମହୋଦୟଙ୍କୁ ହସ୍ତକ୍ଷେପ କରିବା ପାଇଁ ଅବଗତ କରାଯାଉଛି।
ମୁଁ ଯେତେବେଳେ ଅନଲାଇନ୍ରେ ଫର୍ମ କଲି, ସେତେବେଳେ ମୋର ଅନଲାଇନ୍ ଶୋ କଲା ଯେ ସୁକିନ୍ଦା ମାଧପୁର, କିନ୍ତୁ ମୋ ପରୀକ୍ଷା ସେଣ୍ଟର ସୁକିନ୍ଦା ମାଧପୁର ପାଇଁ ଅନଲାଇନ୍ ଶୋ ରେସିଡେଣ୍ଟ ଆପ୍ଲାଏ କଲା ପରେ ଅପଲୋଡ଼ ନେଇଗଲା ସୁକିନ୍ଦା ମାଧପୁର, କିନ୍ତୁ ମୋର ଆଡ଼ମିଟ୍ କାର୍ଡ଼ ଆସିଲା ଭୁବନ ହାଇସ୍କୁଲ। ଭୁବନ ହାଇସ୍କୁଲକୁ ଯେତେବେଳେ ପରୀକ୍ଷା ଦେଇ ଆସିଲୁ, ସେତେବେଳେ ପରୀକ୍ଷା ସେଣ୍ଟରରୁ ସେ କହୁଛନ୍ତି ଯେ ତୁମର ରିଜେକ୍ସନ୍ ହେଇଯାଇଛି। ମୋତେ ଏତିକି ଦୁଃଖ ଲାଗୁଛି କି ଯଦି ସରକାରଙ୍କର ଏଇଭଳିଆ ଅବ୍ୟବସ୍ଥା, ସେମାନେ ମେସେଜ ମାଧ୍ୟମରେ କିମ୍ବା ଫୋନ୍ ମାଧ୍ୟମରେ ଜଣେଇଥାନ୍ତେ ଯେ ନାଇଁ, ତୁମର ରିଜେକ୍ଟ ହେଇଯାଇଛି। ଯଦି ସପ୍ତମ କ୍ଲାସ୍ର ପିଲା କେହି ପରୀକ୍ଷା ଦେଇନଥାନ୍ତେ, ତାହେଲେ ଆମେ ଜାଣିଥାନ୍ତେ ନାଇଁ, ସପ୍ତମ କ୍ଲାସ୍ ପାଇଁ ସିଟ୍ ଭ୍ୟାକେନ୍ସି ନାହିଁ। ଏଇଠି ତ ସପ୍ତମ କ୍ଲାସ୍ ପାଇଁ ପିଲା ପରୀକ୍ଷା ବି ଦେଉଛନ୍ତି। ଯେଉଁ ସପ୍ତମ କ୍ଲାସ୍ ପାଇଁ ପିଲା ପରୀକ୍ଷା ଯେତେ ଜଣ ଦେଉଛନ୍ତି, ସେ କେତେ ଜଣଙ୍କୁ ଜାଣିଲେ ଯେ ସିଲେକ୍ସନ୍ କରି ସେତେ ଜଣଙ୍କୁ ପୁରେଇଲେ, ଆମର ରିଜେକ୍ସନ୍ ହେଇଗଲା। କିନ୍ତୁ ଆମେ ବହୁତ ମୂଲ୍ୟବାନ ସମୟକୁ ଅତିବାହିତ କରି ଯେଉଁ ଆସିଥିଲୁ ପରୀକ୍ଷା ଦେବା ପାଇଁ, ସେଇ ପରୀକ୍ଷା ସେଣ୍ଟରରୁ ଯେତେବେଳେ ଫେରି ଯାଉଛୁ, ପରୀକ୍ଷା ଦେଇପାରିବୁନି, ଏଇଟା ଆମକୁ ବହୁତ ଦୁଃଖ ଲାଗୁଛି।
ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।